ଅଯୋଧ୍ୟା ନୁହେଁ, ସାରା ଭାରତ ମହକିବ। କାହିଁକି? ଯେଉଁ କଥାଟି ହେବା ପାଇଁ ଆଦିମ ଯୁଗରୁ ସନାତନ ଧର୍ମର ପ୍ରଚାର, ଭାରତ କହିଲେ ଭାରତବାସୀ ଆମେ। ଆମର ଏଠି ସବୁ ନଦୀର ନାଁ ବୈତରଣୀ, ଗଙ୍ଗା, ଯମୁନା, ସରସ୍ୱତୀ। ତେଣୁକରି ଇଏ ହେଉଛି ଆମର ପୂର୍ବପୁରୁଷ ହିନ୍ଦୁତ୍ୱର ମାଟି, ସନାତନ ମାଟି, ଯାହାକୁ ଶେଷ ସମୟରେ ବର୍ତ୍ତମାନ ଗୋଟେ ସମୟ ଆସିଲା, ଯେଉଁ ସମୟରେ ଆମେ କହିପାରିବା ଜୟ ଶ୍ରୀରାମ। କାହିଁକି ନା ଏବେ ଘରେ ଘରେ ହନୁମାନ ଚାଳିଶା ବାଜିବା ଆରମ୍ଭ ହୋଇଗଲାଣି। 150 କୋଟି ଲୋକ ଆବାଦୀରେ ବର୍ତ୍ତମାନ ମୁଁ ଗୋଟିଏ କଥା କହିବି, ରାମ ମନ୍ଦିର ଯେଉଁ ହେବ ସେଠି ପ୍ରତ୍ୟେକ ଲୋକ 22 ତାରିଖ ଦିନ ତାଙ୍କ ଘରେ ସେ ନିଜେ ଡାକିବେ, କାରଣ ଏଇଠି ଭଗବାନଙ୍କ କଥା। ତେଣୁକରି ମୁଁ ଆଉ ଅଧିକ କିଛି କହିବିନି, ଏତିକି କହିବି, ସମସ୍ତେ ଆମେ ଓଡ଼ିଶାବାସୀ 3 କୋଟି 4 କୋଟି 50 ଲକ୍ଷ ଲୋକ, ଆମେ ସେଦିନ ଟିକେ ରାମକୁ ଡାକିବା ଆଉ ସେଦିନ ଟିକେ ଦୀପ ଦେବା, ଠାକୁରଙ୍କୁ ଡାକିବା। ଆମେ ସବୁବେଳେ ଯେମିତି ଆମେ ମନଉଛେ ସଂକ୍ରାନ୍ତି, ଆପଣଙ୍କର ପୂଜା ପର୍ବାଣୀ, ଆମେ ତ ଓଡ଼ିଶା ଲୋକ 13 ମାସରେ 12 ମାସରେ 13 ବର୍ଷ ପର୍ବ କରୁ। ମୁଁ ଏତିକି କହିବି, ସମସ୍ତେ ଆମେ ସେଦିନ ରାମକୁ ସୁମରଣା କରିବା, ହନୁମାନଜୀ ଅଛନ୍ତି, ଆଉ କିଛି କହିବାର ନାହିଁ ମୋର। ଜୟ ଶ୍ରୀରାମ।